ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ। ସ୍ଥାନୀୟ ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ କଟକ ମଣ୍ଡଳ ଓ ଢେଙ୍କାନାଳ ଶାଖାର ମିଳିତ ସହଯୋଗରେ 2 ଦିନିଆ ଏଲ୍ଆଇସି କପ୍ ମହାସମାରୋହ ଉଦ୍‌ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଗୁଳ ଶାଖା ଓ ଯାଜପୁର ଶାଖା ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଯାପନୀ ଟୁର୍ଣ୍ଣାମେଣ୍ଟରେ ଅନୁଗୁଳ ଶାଖା 37 ରନ୍ରେ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ହାସଲ କରିଛି। ଏହି ପ୍ରତିଯୋଗିତାରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଶାଖାର ମୁଖ୍ୟ ପ୍ରବନ୍ଧକ ପି ସୁଜିତ କୁମାର ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ମାନ ଗୋବିନ୍ଦ ବାରିକ, ରବିନାରାୟଣ ମଲ୍ଲିକ ଓ ବିଶ୍ୱଜିତ ବେହେରା ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଅନୁଗୁଳ ଶାଖା ଦଳର ସୁରେନ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ man of the series Samir Nayak, best bowler ଭାବେ ଯାଜପୁର ଶାଖାର ପାର୍ଥ ସାରଥ, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଯାଜପୁର ଶାଖାର ସତ୍ୟଜିତ ମହାଳିକଙ୍କୁ ଘୋଷଣା କରାଯାଇ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଅମ୍ପାୟାର ଭାବେ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ସୁଜିତ ପ୍ରଧାନ, ଅଭିଜିତ ମିଶ୍ର, ଦୀପୁ ପ୍ରମୁଖ ପରିଚାଳନା କରିଥିଲେ। ଦିଲୀପ କୁମାର ସାହୁ ଓ ଢେଙ୍କାନାଳ ଶାଖାର ସମସ୍ତ କର୍ମକର୍ତ୍ତା ସହଯୋଗ କରି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।